ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ଶ୍ରାଦ୍ଧ, ମୋ ଶଶୁରଙ୍କର ଆଜି ଶ୍ରାଦ୍ଧ। ଆଉ ସେମିତି କିଛି ହେଉନି, ଆଉ ମୁଁ ଯେମିତି ହୁଏ, କାହିଁକିନା ଆମର ଯେହେତୁ ଖୁଡ଼ି ମରିଛନ୍ତି, ସେମିତି ଖାଲି ଘରେ କରି ବନେଇକି ଖାଇବାର ଅଛି। ଯାଇଛନ୍ତି ଆମର ହଜବେଣ୍ଡ ପଢ଼ିବା ପାଇଁ। ସୋୟାବିନ୍ ଟିକେ ଭାଜି ନେଇଛି, କାଜୁ ବି ଛାଣିକି ଭାଜିକି ରଖିଦେଇଛି। ଏପଟେ ଅରୁଆ ଭାତ ବସିଯାଇଛି। ଟିକେ ଫ୍ରାଏ ରାଇସ୍ ବନେଇଦେବା, ବାଡ଼ିରେ ଟିକେ ଦେବା। ଏଇ ହେଲା ଆମ କାମ। କ'ଣ ପରିବା ଆସିଲା?
କଣ?
ଆଳୁ ବେ।
ଆଉ ଭାଇ ନଥିଲେ କି?
ସେ ଆଳୁ ସେ ଜାଣିପାରୁନି।
ଭାଇ ତ
ଭାଇ କଣ ବାଲେଶ୍ୱର ଗଲା ନା? ଭାଇ ଏଠୁ ନେଇକି ପଳେଇଲା, ଏତିକି ଆଉ ଆଣିଲାନି ଯାଇକି।
ହଁ, ଆମେ ଆମ୍ବ ନେଇକି ଆମ୍ବ କାଟି ଖାଇଥାନ୍ତୁ।
ବାଇଗଣ ଫାଇଗଣ ପତ୍ର ଫତ୍ର, ଏଇଟା କାକୁଡ଼ି ବା।
ଜହ୍ନି କ୍ଷୀର।
ଏଇ ଶାଗ।
କୋଉ
ମୁଗ ଡାଲି କ'ଣ ହବ କି? ଡାଲମା କରିଦେବି। ଡାଲମା ବାଡ଼ିରେ ଦିଆ ହବନି? ହଁ?
ସେଇ ଘରୁ ନେଇ ଚାଲ, କାଟିଦବା।
ଫ୍ରାଇ ରାଇସ୍ କରିବି ଆଉ ଟିକେ ଡାଲମା ନ କଲେ ବାଡ଼ିରେ କେମିତି?
ଡାଲମା କଣ ଅଳ୍ପ ଟିକେ କରିଦେ।
ଛୁରୀ ଫାଳି ଆଉ ଛୁରୀ କାଟିଦବା, କୋବି ନେଇ ଆସିବି।
ସରିଗଲାଣି ପ୍ରାୟ, ଡାଲମା ହେଇଗଲା। ଆଉ ଖାଲି ରହିଲା ଶାଗ ଭଜା ହବ। ଫ୍ରାଏ ରାଇସ୍, ଏଇଟା ଡାଲମା, ଦହି କଚମ୍ବର, ଏପଟରେ ଶାଗ ଭଜା। କ୍ୟାମେରାଟା। ମୋ ଶ୍ୱଶୁରଙ୍କୁ ଆଜି ଶ୍ରାଦ୍ଧ ଯେହେତୁ ନେଇକି ଯାଉଛି ବାଡ଼ିରେ ଦେବା ପାଇଁ।
ବାଡ଼ି ବାଡ଼ି।
ଲୁଣ।
ଲୁଣ ଆଉ ତା ଦେହରେ କ'ଣ ଭାତ?
ଦିଆଯାଏ।
ତ ଫ୍ରାଇ ରାଇସ୍।
ଜେଜେ ମିଶିଗଲେ ତ ଖାଇନି।